ଦକ୍ଷିଣ ଓଡିଶାର ଅଗ୍ରଣୀ ସ୍ୱେଛାସେବି ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ରବିବାର ପୋଷ୍ଟର ଚିରା ଅଭିଯାନ ଜାରି ରହିଛି। ଏଥିରେ ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା ସାମିଲ ହୋଇ କ୍ଲବ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ମେଡିକାଲ କଲେଜ ମୁଖ୍ୟ ଫାଟକଠାରୁ ଖୋଡ଼ାସିଙ୍ଗି ପର୍ଯ୍ୟନ୍ତ କ୍ଲବ କର୍ମକର୍ତ୍ତାମାନେ ପୋଷ୍ଟର, ବ୍ୟାନର ଆଦିକୁ ବାହାର କରିଥିଲେ। ଏଥିରେ ଟିମ୍ କ୍ଲିନ୍ ସିଟିର ସମସ୍ତ ସଦସ୍ୟ ସଦସ୍ୟା ସାମିଲ ହୋଇଥିଲେ। ପୋଷ୍ଟର ଅଭିଯାନ ପରେ ପଡ଼ି ରହୁଥିବା ଅଳିଆକୁ କିପରି ମହାନଗର ନିଗମ ତରଫରୁ ସଫେଇ କରାଯିବ, ସେଥିନେଇ ଡେପୁଟି କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ପକାଟା ରହିଛି, ସେଇଟା ଅଛି କୁଣ୍ଡ। ହଁ।
ହାତଟା ଉପରକୁ ଟେକି ଦେଲେ ହବ କି?